2 ବର୍ଷରୁ 18 ବର୍ଷ ଭିତରେ ପିଲାଙ୍କଠାରେ କୋଭିଡ ଟିକାର ପରୀକ୍ଷାମୂଳକ ପ୍ରୟୋଗ ପାଇଁ ଭାରତ ବାୟୋଟେକ୍ କମ୍ପାନୀକୁ ସୁପାରିଶ କରିଛି ଟିକା ବିଶେଷଜ୍ଞ କମିଟି। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରାଯାଉଛି କୋଭିଡ ଟିକା କୋଭାକ୍ସିନ୍। 2ରୁ 18 ବର୍ଷ ମଧ୍ୟରେ ଏହି ଟିକାର ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ କରିବା ପାଇଁ ଟିକା ବିଶେଷଜ୍ଞ କମିଟି କମ୍ପାନୀକୁ ସୁପାରିଶ କରିଥିବା ସୂଚନା ମିଳିଛି। ଏ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ 525 ପ୍ରକାର ବିଷୟକୁ ନେଇ ହେବ। ଦିଲ୍ଲୀ ଓ ପାଟନା ଏମ୍ସ ସହିତ ନାଗପୁରର ମେଦିତ୍ରିନା ମେଡିକାଲ ସାଇନ୍ସରେ କରାଯିବ। ମଙ୍ଗଳବାର ସବଜେକ୍ଟ ଏକ୍ସପର୍ଟ କମିଟି କ୍ଲିନିକାଲ ଟ୍ରାଏଲ୍ ପାଇଁ ସେଣ୍ଟ୍ରାଲ ଡ୍ରଗ୍ସ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନ ସିଡିଏସ୍ସିଓଙ୍କ ଅନୁମତି ମାଗିଥିଲା। ସିଡିଏସ୍ସିଓଙ୍କ ଅନୁମତି ପରେ କମିଟି ଭାରତ ବାୟୋଟେକ୍ କମ୍ପାନୀକୁ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ପାଇଁ ସୁପାରିଶ କରିଛି। ସେପଟେ ମେ 1ରୁ କମ୍ପାନୀ ପକ୍ଷରୁ ଓଡ଼ିଶା ସମେତ 18ଟି ରାଜ୍ୟକୁ ସିଧାସଳଖ କୋଭାକ୍ସିନ୍ ଟିକା ଯୋଗାଇ ଦିଆଯାଉଛି। ଓଡ଼ିଶା ସମେତ ଆନ୍ଧ୍ର, ଆସାମ, ବିହାର, ଛତିଶଗଡ଼, ଦିଲ୍ଲୀ, ଗୁଜରାଟ, ହରିୟାଣା, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ପଶ୍ଚିମବଙ୍ଗ, ହାଇଦ୍ରାବାଦ, ତେଲେଙ୍ଗାନା, ତାମିଲନାଡୁ, ତ୍ରିପୁରା, ଜାମ୍ମୁ କାଶ୍ମୀର ଭଳି ରାଜ୍ୟ ସିଧାସଳଖ ଟିକା କିଣୁଛନ୍ତି। କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟ ପାଇଁ ଯେଉଁ କୋଟା ସ୍ଥିର କରିଛନ୍ତି, ସେହି ଅନୁସାରେ ରାଜ୍ୟଗୁଡ଼ିକୁ ଟିକା ଦିଆଯାଉଛି। ଏପ୍ରିଲ 29ରେ କମ୍ପାନୀ ଟିକା ଦାମ 600 ଟଙ୍କାରୁ 400 ଟଙ୍କାକୁ ହ୍ରାସ କରିଥିଲା। 2 ବର୍ଷରୁ 18 ବର୍ଷ ଭିତରେ ପିଲାଙ୍କଠାରେ କୋଭିଡ ଟିକାର ପରୀକ୍ଷାମୂଳକ ପ୍ରୟୋଗ ପାଇଁ ଭାରତ ବାୟୋଟେକ୍ କମ୍ପାନୀକୁ ସୁପାରିଶ କରିଛି ଟିକା ବିଶେଷଜ୍ଞ କମିଟି। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରାଯାଉଛି କୋଭିଡ ଟିକା କୋଭାକ୍ସିନ୍। 2ରୁ 18 ବର୍ଷ ଭିତରେ ଏହି ଟିକାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ କରିବା ପାଇଁ ଟିକା ବିଶେଷଜ୍ଞ କମିଟି କମ୍ପାନୀକୁ ସୁପାରିଶ କରିଥିବା ସୂଚନା ମିଳିଛି। ଏ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ 525 ପ୍ରକାର ବିଷୟକୁ ନେଇ ହେବ। ଦିଲ୍ଲୀ ଓ ପାଟନା ଏମ୍ସ ସହିତ ନାଗପୁରର ମେଦିତ୍ରିନା ମେଡିକାଲ ସାଇନ୍ସରେ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ସୁନୀଲ କୋଟା। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଗୋଟେ ଏଇ ଭିତରେ କରୋନା ଭିତରେ ଗୋଟେ ଭଲ ଖବର ମଧ୍ୟ ସୂଚନା ମଧ୍ୟ ଆସୁଛି ଯେ 2ରୁ 18 ବର୍ଷ ଭିତରେ ପିଲାଙ୍କଠାରେ କୋଭିଡ ଟିକାର ପରୀକ୍ଷାମୂଳକ ପ୍ରୟୋଗ ପାଇଁ ଭାରତ ବାୟୋଟେକ୍ କମ୍ପାନୀକୁ ସୁପାରିଶ କରିଛି ଟିକା ବିଶେଷଜ୍ଞ କମିଟି। ଆପଣ କ'ଣ କହିବେ? ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ଆକ୍ଚୁଆଲି ଲଗାତାର କିଛି ଦିନ ଧରି ଆମେ ଦୁଃଖଦ ଖବର ଶୁଣି ଆସୁଥିଲେ, କିନ୍ତୁ ବର୍ତ୍ତମାନ କିଛିଟା ଗୋଟେ ଯୋଉ ଆଶାର କିରଣ ନିଶ୍ଚୟ ରୂପେ କହିବି। ଗତକାଲି ଫାଇଜର ଟି ଆମର ଆମେରିକାରେ ଆମୋଦିତ ହୋଇଛି 12ରୁ 15 ବର୍ଷ ପିଲାଙ୍କ ପାଇଁ ଏବଂ ବର୍ତ୍ତମାନ ଯୋଉ ଭାରତ ବାୟୋଟେକକୁ ମଧ୍ୟ ଆମର ଯୋଉ ଭ୍ୟାକ୍ସିନ ଟ୍ରାଏଲ ପାଇଁ ଆପ୍ରୁଭାଲ ମିଳିଛି, ନିଶ୍ଚୟ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ନାନା ମହଲରେ ବର୍ତ୍ତମାନ କୁହାଯାଉଅଛି ଯେ ତୃତୀୟ ଲହଡି ଯଦି ବି ଆସେ, ତାହେଲେ ଏହା ପିଲାମାନଙ୍କ ପାଇଁ ଅଧିକ ଘାତକ ହେଇପାରେ ଏବଂ ବର୍ତ୍ତମାନ ପରିସ୍ଥିତିରେ ଛୋଟ ପିଲାଙ୍କ ଚିକିତ୍ସା ପାଇଁ ସେମିତି କିଛି ନିର୍ଦ୍ଦିଷ୍ଟ ଆମର ପାଖରେ ବିଧାନ ବି ନାହିଁ। ତେଣୁ ଆମର ପ୍ରତିଷେଧକ ପନ୍ଥା ହିଁ ହେଉଛି ମୁଖ୍ୟ ରୂପରେ ଆବଶ୍ୟକ। ତେଣୁ ସେଇ ପରିପ୍ରେକ୍ଷୀରେ ଏଇଟା ବହୁତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଗୋଟେ କଥା କହି ରଖିବାକୁ ଚାହେଁ ଯେ ଯୋଉ ଫାଇଜରର ମଧ୍ୟ 2ରୁ 11 ବର୍ଷ ପିଲାଙ୍କ ପାଇଁ ଟ୍ରାଏଲ ଅଲରେଡି ଚାଲି ରହିଛି, ଯୋଉଟା କି ଅଗଷ୍ଟ କିମ୍ବା ସେପ୍ଟେମ୍ବରରେ ଟ୍ରାଏଲ ରେଜଲ୍ଟ ସାମ୍ନାକୁ ଆସିବ। ସେତେବେଳେ ଆମେ ଭାବିପାରିବା ଯେ ଗୋଟେ ସାରା ବିଶ୍ୱରେ ମାନେ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ସୁରକ୍ଷା କବଚ ନିଶ୍ଚୟ ରୂପେ ତିଆରି ହେଇଛି।
ଡକ୍ଟର କୋଟା, ଆଉ ଗୋଟେ କଥା ହେଉଛି, ଯେତେବେଳେ ଆମେ ଏଇ ଛୋଟ ପିଲାଙ୍କ କଥା ଚିନ୍ତା କରୁଛେ, କେଉଁ କେଉଁ ଦିଗକୁ ଗୁରୁତ୍ୱ ଦେବାକୁ ପଡ଼ିବ? କାରଣ ଯେଉଁଭଳି ଭାବରେ 525 ପ୍ରକାର ବିଷୟକୁ ନେଇ ମାନେ ଟ୍ରାଏଲ ପର୍ଯ୍ୟାୟ ଟ୍ରାଏଲ ହେବ।
ନିଶ୍ଚୟ ରୂପେ ଦେଖନ୍ତୁ, ଏଥିରେ କିଛି ଟ୍ରାଏଲର ପ୍ୟାରାମିଟର ତ ଡିଫରେଣ୍ଟ ରହିବ ନାହିଁ। ସେଇ ଆମକୁ ଉପାଦେୟତା ଦେଖିବାକୁ ପଡିବ, କେତେ ମାତ୍ରାରେ କେତେ ପ୍ରତିଶତ ତାହା ଲକ୍ଷଣଯୁକ୍ତ କୋଭିଡ-19କୁ ରୋକି ପାରୁଛି, ତା ଛଡା କେତେ ମାତ୍ରାରେ ଭୟାବହ କୋଭିଡ-19 ତଥା ହସ୍ପିଟାଲାଇଜେସନ ମାତ୍ରା ରୋକି ପାରୁଛି ଦେଖିବାକୁ ପଡିବ। ତା ଛଡା ବହୁତ ଏକ ଇମ୍ପୋର୍ଟାଣ୍ଟ ପାରାମିଟର ହଉଛି ସେମାନଙ୍କର ଯୋଉ ବର୍ତ୍ତମାନ ଯେହେତୁ ଆମ ପାଖରେ ନୂଆ ନୂଆ ଷ୍ଟ୍ରେନର ବି ଏକ୍ସପିରିଏନ୍ସ ରହିଛି, ଯୋଉ ଡବଲ ମ୍ୟୁଟାଣ୍ଟ, ଟ୍ରିପଲ ମ୍ୟୁଟାଣ୍ଟ, ତା ଛଡା ଯୋଉ ବିଦେଶୀ ଯାହା ବି ଷ୍ଟ୍ରେନ୍ ରହିଛି, ଆମର ୟୁକେ କଥା କୁହନ୍ତୁ, ବ୍ରାଜିଲ, ସାଉଥ ଆଫ୍ରିକା, ଏଇ ସବୁ ଷ୍ଟ୍ରେନ୍ ବିରୁଦ୍ଧରେ ବି ଏହା ସକ୍ଷମ ରହୁଛି କି ନାହିଁ ତାହା ମଧ୍ୟ ଦେଖିବାକୁ ପଡିବ। କାରଣ ଗତକାଲି ହିଁ ଆମର କୋଭାକ୍ସିନର ଯୋଉ ଟ୍ରାଏଲ କଥାଟା ଯୋଉ କୁହାଯାଉଥିଲା ଯେ ବ୍ରିଟେନ, ସରି, ଆମ ଡବଲ ମ୍ୟୁଟାଣ୍ଟ ବିରୁଦ୍ଧରେ ସକ୍ଷମ ରହିଛି, ତାହା ମଧ୍ୟ ପବ୍ଲିଶ ହେଇଛି। ତେଣୁ ଗୁଡାଏ ପଜିଟିଭ ନ୍ୟୁଜ ମଧ୍ୟ ଆସୁଛି। ତେଣୁ ମୁଁ ଭାବୁଛି ଆଗାମୀ ଦିନରେ ଆହୁରି ଗୋଟେ ଭଲ ଖବର ମଧ୍ୟ ସାମ୍ନାକୁ ଆସିବ।
ନିଶ୍ଚିତ ଭାବରେ ଆମେ କହିପାରିବା ଆଗାମୀ ଦିନରେ ଏକ ଭଲ ଖବର ମଧ୍ୟ ସାମ୍ନାକୁ ଆସିପାରେ। ଧନ୍ୟବାଦ ଶ୍ରୀଯୁକ୍ତ କୋଟା। ଅଧିକ ଆଲୋଚନା କରିଥିବା ବରିଷ୍ଠ ଚିକିତ୍ସକ ଡକ୍ଟର ସୁନୀଲ କୋଟା ଆମ ସହିତ ଆଲୋଚନା କରୁଥିଲେ। ନିହାତି ଭାବରେ ଏକ ଭଲ ଖବର। ଦୁଃଖ ଖବର ଭିତରେ ମଧ୍ୟ କିଛି ପଜିଟିଭ ଖବର ଆସି ପହଞ୍ଚୁଛି। 2 ବର୍ଷରୁ 18 ବର୍ଷ ଭିତରେ ପିଲାଙ୍କଠାରେ କୋଭିଡ ଟିକାର ପରୀକ୍ଷାମୂଳକ ପ୍ରୟୋଗ ପାଇଁ ଭାରତ ବାୟୋଟେକ୍ କମ୍ପାନୀକୁ ସୁପାରିଶ କରିଛି ଟିକା ବିଶେଷଜ୍ଞ କମିଟି। ତେବେ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ 525 ପ୍ରକାର ବିଷୟକୁ ନେଇ ହେବ। ପୁଣି ଥରେ କହି ରଖୁଛୁ ଗୁରୁତ୍ୱପୂର୍ଣ୍ଣ ଖବର, 2ରୁ 18 ବର୍ଷ ଭିତରେ ଏହି ଟିକାର ଦ୍ୱିତୀୟ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ କରିବା ପାଇଁ ଟିକା ବିଶେଷଜ୍ଞ କମିଟି କମ୍ପାନୀକୁ ସୁପାରିଶ କରିଥିବା ସୂଚନା ମିଳିଛି।